ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ ଜଣାଉଛି ମୁଁ ସୀମା। 25 କେଜିରୁ ଅଧିକ ହେଲେ ଲାଗିବ ଜିଏସଟି। ଆଜ୍ଞା ହଁ, କେନ୍ଦ୍ର ସରକାରଙ୍କ ଖାଉଟି ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ପ୍ୟାକେଜ ସାମଗ୍ରୀ ନିୟମ 2011ର ସଂଶୋଧନ ପାଇଁ ଉଦ୍ୟମ ଆରମ୍ଭ ହୋଇସାରିଛି, ଯେଉଁଥିରେ କି ଆପଣ ଯଦି 25 କେଜି କିମ୍ବା 25 ଲିଟରରୁ ଅଧିକା ଜିନିଷ କିଣିବେ, ତେବେ ସେଥିରେ ଆପଣଙ୍କୁ ଜିଏସଟି ମଧ୍ୟ ଦେବାକୁ ପଡ଼ିବ, ଯାହାକୁ କି ବ୍ୟବସାୟ ମହାସଂଘ ଖୁବ୍ ବିରୋଧ କରୁଛନ୍ତି। ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ବର୍ତ୍ତମାନର ନିୟମ ଅନୁଯାୟୀ 25 କେଜି ବା 25 ଲିଟରରୁ ଅଧିକ ଓଜନର ସାମଗ୍ରୀ ଉପରେ ପ୍ୟାକେଜରେ ବିକ୍ରି ହେଉଥିଲେ ଜିଏସଟି ଲାଗୁ ହେଉନାହିଁ। କିନ୍ତୁ ସଂଶୋଧିତ ପ୍ରସ୍ତାବ ଅନୁଯାୟୀ ସରକାର ଖଚୁରା ବଜାରରେ ପ୍ୟାକେଜରେ ବିକ୍ରି ହେଉଥିବା ଏହି ସାମଗ୍ରୀ ଉପରେ ଜିଏସଟି ଲାଗୁ କରିବେ, କିନ୍ତୁ ଶିଳ୍ପାନୁଷ୍ଠାନ କିମ୍ବା ପ୍ରତିଷ୍ଠାନର ଗ୍ରାହକଙ୍କ ପାଇଁ ଏହି ଟିକସ ଲାଗୁ ହେବ ନାହିଁ ବୋଲି ସଂଶୋଧିତ ହେବାକୁ ଥିବା ପ୍ରସ୍ତାବରେ କୁହାଯାଇଛି। ଏଭଳି ଜନବିରୋଧୀ ପ୍ରସ୍ତାବକୁ ଓଡ଼ିଶା ବ୍ୟବସାୟୀ ମହାସଂଘ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। ସଂଘର ମହାସଚିବ ସୁଧାକର ପଣ୍ଡା କହିଛନ୍ତି ଯେ ସରକାର ଏ ପ୍ରକାର ପ୍ରସ୍ତାବକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। 25 କିଲୋଗ୍ରାମରୁ ଅଧିକ ଓଜନର ସାମଗ୍ରୀ ଉପରେ ଜିଏସଟି ଲଗାଇବା ପରିବର୍ତ୍ତେ ଛୋଟ ଛୋଟ ପ୍ୟାକେଟରେ ବିକ୍ରି ହେଉଥିବା 25 କିଲୋଗ୍ରାମରୁ କମ୍ ଓଜନର ସାମଗ୍ରୀ ଉପରୁ ମଧ୍ୟ ଜିଏସଟି ହଟାନ୍ତୁ। ଆପଣଙ୍କୁ ଆଉଥରେ ଜଣାଇ ଦେବାକୁ ଚାହେଁ କି କେନ୍ଦ୍ର ସରକାରଙ୍କ ଖାଉଟି ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ବୈଧିକ ମାତ୍ର ବା ପ୍ୟାକେଜ ସାମଗ୍ରୀ ନିୟମ 2011ରେ ସଂଶୋଧନ ପାଇଁ ଉଦ୍ୟମ ଆରମ୍ଭ ହୋଇଛି, ଯାହାଫଳରେ କି ଅଫଲାଇନ୍ ଓ ଅନଲାଇନ୍ରେ ପ୍ୟାକେଜ ଜରିଆରେ ବିକ୍ରି ହେଉଥିବା 25 କିଲୋଗ୍ରାମରୁ ଅଧିକ ଓଜନର ସାମଗ୍ରୀ ଉପରେ ଜିଏସଟି ଲାଗୁ କରିବା ପାଇଁ ସରକାର ପ୍ରସ୍ତାବ ରଖିଛନ୍ତି। ଏପରି ଅଧିକ ନ୍ୟୁଜ୍ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।